Hello friends, Jay Jagannath, welcome to another vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି ପାଖାପାଖି 8ଟା ହେଇଗଲାଣି। ଭାଇ ବର୍ତ୍ତମାନ କାମ ପଡ଼ିଲେ ସବୁଦିନ ଭଳିଆ। ମୁଁ ତ ସବୁଦିନ କହୁଛି ଭାଇ ବର୍ତ୍ତମାନ କାମ ପଡ଼ିଲେ, ତ ଭାଇକି ମୁଁ ଦେଖୁନି, ତ ଟିକେ ଲାଜ ଲାଗୁଛି। ଭାଇ ଯେଉଁଦିନ 1K ହେଇଯିବ ତ ଭାଇ ମୋର ଆସିବ ବ୍ଲଗ୍ରେ। ତ ବୋଉ ବର୍ତ୍ତମାନ ଏଠି ବସେଇ ଦେଇଛି ଭାତ ବସେଇଛି, ତ ଭାତ ବସେଇ ଦେଇଛି। ଆଉ ଜେଜେ ବର୍ତ୍ତମାନ ସେଠି କ'ଣ ମାଳି ଗୁନ୍ଥୁଛନ୍ତି। ମାଳି ଗୁନ୍ଥୁନ? କ'ଣ କରୁଛ? ଗାଧେଇନ? ଆଉ ଆମ ଝୁମୁରି ଏଠି ବନ୍ଧା ହେଇଛି। ଓଇ, ତୋର ମୁହଁ ବୁଲେଇ ଦେଲେ, ମାରୁଛି ରେ। ଯା କଟି ତୁ ଆମର। ଇଏ ଭଲ ପିଲାଟା, ଇଏ ଭଲ ପିଲା। ଆରେ କଣ ଦି ଜଣ ଯାକ ଖେଳୁଛ? ତ ବର୍ତ୍ତମାନ ବୋଉ ଯାଇଛି କୁଆଡ଼େ, ମାନେ ଦିଅଁଙ୍କ ଘର ପୂଜା କରୁଛି। ଆଉ ଜେଜେ ତ ମାଳି ଗୁନ୍ଥୁ ନାହାନ୍ତି, ଦୁଆରେ ବସିଛନ୍ତି, ଗାଧେଇ ନାହାନ୍ତି। ସେ ଉଠିଲେ ଏଠି ହେଲେ 6ଟା 7ଟା ବେଳକୁ ଉଠିଲେ, ତ ସେ ଆଉ ଗାଧେଇ ନାହାନ୍ତି। ଛାନିଆ କରିଦେଉଛି। ବର୍ତ୍ତମାନ ମମି ଯାଇଲେ, ମମି ଆସିକି କହୁଛି ଛୁଆନି।
ଆଉ ମୁଁ ଦିଅ କରିବି।
ଛାନିଆ କରିସାରିଲେ। ଯାଇଥିଲୁ ପୂଜା କରିବାକୁ?
ପୂଜା କରିବାକୁ ଯିବି।
ହଉ ହଉ। ଏଟା କ'ଣ ଭାତ ନା ଡାଲି ବସେଇଛି?
ଡାଲି, ସାଧା ଡାଲି।
ତ ମୁଁ ଭାତ କହୁଛି, ଏଟା ଡାଲି ହୋଇଛି। ମୁଁ ଭୁଲରେ ଭାତ କହିଦେଇଛି। ଆଉ ଏ କ'ଣ କରୁଛ ଯେ? ଏଟା କ'ଣ? ଏଟା କ'ଣ ଯେ?
କଟୁରୀ କ'ଣ କଲୁ?
କୋଉଠି? ସେପଟେ ସେଠି। ସେଟା କ'ଣ ଯେ? ସେଟା କ'ଣ ଆଣିକି ଗୋଡ଼ରେ ବାନ୍ଧୁଛ? ସେଟା କ'ଣ ଭଲ ହେଇଯିବ?
ଖାକଡ଼ା, ଖାକଡ଼ା କଣ ଜେଜେ କହୁଛନ୍ତି ଖାକଡ଼ା।
ଖାକେଡ଼ା? ଖାଖଡ଼ା କ'ଣ?
କେଜାଣି, ଜେଜେ ଜାଣିଥିବେ।
ଏଟା କୋଉଠୁ ଆଣିଲେ?
ପାଣ୍ଡିଆନା ଦେଇଛନ୍ତି। ଦା କଣ କଟୁରୀ ଏଠି ତୋ।
ତ ଆମ ଜେଜେ ଗୋଡ଼ରେ କ'ଣ ଖାକେଡ଼ା ବାନ୍ଧୁଛନ୍ତି। ଖାକେଡ଼ା କ'ଣ ଯେ?
ଗୋଟେ ଔଷଧ ସେଇଟା ବାତ ପାଇଁ।
ଗୋଟେ ବାତ ପାଇଁ ଗୋଟେ ଔଷଧ ତାଙ୍କ ଗୋଡ଼ ପାଇଁ ବାନ୍ଧୁଛନ୍ତି, ସେଇଟା ଭଲ ଭଲ ଲାଗିବ ବୋଲି ତ ବାନ୍ଧୁଛନ୍ତି ସେ। ଏଟା କୋଉଠି ମିଳୁଛି? ଜଙ୍ଗଲରୁ ଆଣିଲେ? ତ ଆପଣମାନେ ଜଣେ ଜଣେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ପ୍ଲିଜ୍ ୟାର ଅନସବସ୍କ୍ରାଇବ୍ କରନ୍ତୁନି। ତ କେତେ ପରିଶ୍ରମରେ ଗୋଟେ ସବସ୍କ୍ରାଇବର୍ ହେଉଛି, ସେ ପୁଣି ଅନସବସ୍କ୍ରାଇବ୍ କରିଦେଉଛି। ତ ସପୋର୍ଟ କର ୟାର, ଅନସବସ୍କ୍ରାଇବ୍ କରନି। ଆଉ ହଁ ହଉ, ମୁଁ ଯାଉଛି ଗାଧେଇକି ଆଉଛି, ଗାଧେଇ ପଡ଼େ ଆଗ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଳେଇ ଆଇଲି। ଆଉ ତ କ'ଣ ଗୋଟେ ଖାଇବି। ଆଉ କ'ଣ ଖାଇବି ବୋଉ? ତ ଭାଇ କାଲି ଆଣିଥିଲା ସୁନପାମ୍ପୁଡ଼ି, ଯାଇଥିଲା କୁଆଡ଼େ କାମକୁ, ମାନେ କାମକୁ ନୁହଁ ତ ତାଙ୍କର କେଉଁଠି ଭୋଜି କରିଥିଲେ, ସେ ଭୋଜିରେ ଦେଇଛି। ହେଲା ବୋଉ, ତ ବିଲେଇ ଖାଇ ଦେଇଛି ସୁନପାମ୍ପୁଡ଼ି। ଆଉ କୁହାଗଲା ନହେଲେ ନାହିଁ। ଏ ବିଲେଇ ଖାଇ ଦେଇଛି, ଏଟା ବିଲେଇ ଖାଇଛି, ବଡ଼ ବିଲେଇ।
ସରିଗଲା କଣ ଦେଖୁଛି କୋଳା।
ତ ମୋ ଭାଇ କାଲି ଏଇଟା ଯାଇଥିଲା କୁଆଡ଼େ ଭୋଜି କରିଥିଲେ, ତ ମୁଁ ତାଙ୍କୁ ଦେଇଥିଲେ ଗିଫ୍ଟ। ଡବାଟା ଜାଗା ଥିଲା, ଡବାଟା ଜାଗା ଖାଲି କରିସାରି। ମୁଁ ଏକୁଟିଆ ନୁହଁ, ବୋଉ ଖାଇଛି। ଖାଇବୁ ଆଡ଼େ ଖାଇବାକୁ।
ମସ୍ତ ଲାଗୁଛି ସୋନ୍ ପାପଡ଼ି, ବଢ଼ିଆ ଲାଗିଲା ସୋନ୍ ପାପଡ଼ିଟା। ମୁଁ ଚଟାଚଟ କରିସାରିଲି। ଆଉ ବୋଉ ମୋର ଏଇନା ବର୍ତ୍ତମାନ ଏଠି ବାଢ଼ି ଦେଲା ଭାତ। ଆଜି ବିଶେଷ କିଛି ଖାଇଲା ଭଳିଆ ନାହିଁ। ଅମୃତଭଣ୍ଡା ବୋଉ, ଏ ଅମୃତଭଣ୍ଡା କିଏ ଖାଇବ? ମୁଁ ତ ଖାଉନି।
ନାଇଁ।
ଅମୃତଭଣ୍ଡା ଡାଲି ଭାତ ମୁଁ ଖାଇବି। ଅମୃତଭଣ୍ଡା ଡାଲି ଭାତ ହେଇଛି ଆମ ଘରେ। ବୋଉ ଖାଇ ଦେଇଛି ସୋନ୍ ପାପଡ଼ି, ମୋ ନାଁଟି ବୋଳି ଦଉଛି ରେ। ବୋଉ, ତୁ ଖାଇଛୁ ନା ସୋନ୍ ପାପଡ଼ି?
ମୁଁ ଖାଇଥିଲି ପରା।
ମୁଁ ଖାଇଛି, ଖାଇବିନି ଖାଇବିନି କହିକି ଖାଇଦେଲି ସବୁ। ସକାଳେ ଖାଇଦେଲି, ପେଟଟା ଖରାପ ଲାଗୁଛି। ମିଠା ଜିନିଷ ଦେଖିଲେ ମୁଁ ଟୋଟାଲ ରହିପାରୁନି, ପୁରା କାଙ୍ଗାଳ।
ଭାତ କାଲି ରାତିରେ ଗେଜେ ଗେଜେ ହେଲା, ମିଲିକି ଦେଲୁନି ଖଣ୍ଡେ।
ଦେଇଥାନ୍ତ ତାକୁ।
କିଏ ଦେଲା? କିଏ ଦେଲା?
ଆଉ ତୁ ତାକୁ ଦେଇଥାନ୍ତୁ ନା। ଆଉ କାହାରେ କ'ଣ ରହୁଥିବ, ଆମ ଘରକୁ ଦିନଟା ଗୋଟେ ଦିନ ପାଇବନି। କାହାରେ କେତେ ଦିନ, 2 ଦିନ, ଦିନେ 2 ଦିନ ରହିବ, ଆମର ଗୋଟେ ଘଣ୍ଟାକୁ ପାଇବନି। ମିଠା ହଉ କି ଯାହା ହଉ।
ରଘୁନି କହିଲୁ ଝିଅକୁ?
ନା, କହିନି। ନା, କହିନି।
କହିଲୁନି?
କହିବି। ଟିକେ ଲାଗିଛି, କାହିଁ ଛାଡ଼ିବ?
କହିଲୁନି?
ନା।
କାଇଁ?
କହିନି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇସାରିଲି ଆଉ ଖାଇକି ଆସିଛି ଟିକେ ଠାକୁରଙ୍କ ଏଠି ଦର୍ଶନ ଟିକେ କରିବାକୁ। ମୁଁ ଗାଧେଇ ସାରିଲି, ମୁଁ ତ ଠାକୁରଙ୍କ ଘର ଭିତରକୁ ଯିବିନି, ତ ଏଠୁ ବାହାରୁ ଆପଣଙ୍କୁ ଦେଖେଇ ଦେଉଛି। ତ ଆଉ ଏଠିକି ଆଇଥିଲି ଆମର କାମ ଯେଉଁ ହେବ ଟିକେ କ'ଣ କେଉଁଟା ପାଚେରୀ ଫାଚେରୀ ହେବ ତ କ'ଣ ଦେଖିବାକୁ। ତ ମୁଁ ଭାବୁଛି ଏରା ସବୁ ପାଚେରୀ ଉଠେଇ ଦେଇକି ଏଠି ଫୁଲ ଫୁଲ ଗଛ ଲଗେଇଲେ ହେବ। ଆଉ ସେ ପାଚେରୀ ଉଠେଇ ଦେଇକି ଏଠି ଫୁଲ ଫୁଲ ଗଛ ଲଗେଇକି ଏପଟଟା ଏମିତି ପାଚେରୀ ଉଠେଇ ଦେଇକି ଏଗୁଡ଼ା ଏଠି ଫୁଲ ଫୁଲ ଗଛ ଲଗା ହେବ। ଏଠି ବାଟ ରହିବ। କାହାକୁ କହୁଛୁ? ହଁ। ତ ଭାବିଛୁ ସେଇଆ କରିବି ବୋଲି, ଏଇଠୁ ଏତିକ ପାଚେରୀ ବୁଲେଇ ଦେଇକି ଏସବୁ ଫୁଲ ଫୁଲ ଗଛ ଲଗେଇଦେଲେ ହେବ। ଆଉ ସେଇଆ କରିବି ବୋଲି ଭାବିଛୁ। ଆଉ ସେ ତ କାମ ତ ମାନେ ନନା ହିଁ ଆମର କାମ କରୁଛନ୍ତି ନା, ଯେଉଁ ଆମ ଜଣେ ଜ୍ୱାଇଁ ହେବେ, ତ ସିଏ କାମ କରୁଛନ୍ତି। ସେଇ ସିନା ତାଙ୍କର ବର୍ତ୍ତମାନ କାମ ଚାଲିଛି, କାମ ସରିଲେ କହିଲେ ଆମର ଆସିକି କରିବେ ବୋଲି। ଯଥା ଶୀଘ୍ର କଲେ ହେବ ସେଇ ଜାଗା ଗୁଡ଼ା। ଆଉ ତ ହେଇଗଲେ ଆମକୁ ସୁବିଧା ନା। ସେପଟେ ବର୍ତ୍ତମାନ ଲାଟ୍ରିନ୍ଟା କାମ ଅଧା ହେଇକି ପଡ଼ିଛି, ସେଟା ବି ହେଇନି, ଆଉ ସେଟା ବି ହେବ। ଭାଇ ବର୍ତ୍ତମାନ କାମକୁ ଯାଉଛି ଏଠି, ତାଙ୍କରି ହାତରେ ଯାଉଛି କାମକୁ। ମୋ ଭାଇ ଇଏ ଯିଏ କାମ ଆସିକି କରିବେ, ତାଙ୍କରି ହାତରେ ସେ କାମକୁ ଯାଉଛି ମୋ ଭାଇ। ଦୁଇ ଜଣ ଯାକ ମିଶିକି ଯାଉଛନ୍ତି। ସେପଟ କାମ ଯେତେବେଳେ ସରିବ ତ ଏପଟେ ଆସିକି କରିବେ। ଆଉ ତ ବର୍ତ୍ତମାନ ତ ଘରେ କେହି ନାହାନ୍ତି, ଆଉ ଖରା ପ୍ରବଳ ଜୋରରେ, ହେଭି ଖରା। ମେଘ ଉପରବେଳା ଆଡ଼କୁ ଆଳୁଛି ଏଠି, ସକାଳ ବେଳକୁ ଖରା ଶହେ ଶହେରେ ସକାଳବେଳା ଖରା ହେଉଛି, ପୁରା ମଲା ଭଳିଆ ଲାଗୁଛି। କିନ୍ତୁ ଉପରବେଳା ଆସିକି ପୁରା କଡ଼ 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 ହେଇକି ମେଘ ଚଲେଇଛି ତା ସେ। ତ ହଉ, ଭିଡ଼ିଓ ଟିକେ ଆଉ ଲମ୍ବା ନ କରିକି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବି। ହଁ, ଆଉ କମେଣ୍ଟ କରିବାଟା ଭୁଲିବେନି। Bye bye.